ଜନ୍ମରେ ମୁଁ କି ପାପ ଅର୍ଜନ କରିଥିଲି କରି କହୁଛି।
ରାଜା ମୁଣ୍ଡିଆ ମାର।
କଣ କହିଲୁ?
ଆମ ରାଜାଙ୍କର ରାଜା ଆସିଲେ ମୁଣ୍ଡିଆ ମାର।
ରେ, ତମ ରାଜାଙ୍କୁ ମୁଁ ମୁଣ୍ଡିଆ ମାରିବି?
ହଁ।
ରେ, ତୁ ତମ ରାଜା ଦୁହେଁ ଆସି ମୋ ଗୋଡ଼ ତଳେ ମୁଣ୍ଡିଆ ମାର।
ତୋ ଗୋଡ଼ ତଳେ ମୁଣ୍ଡିଆ ମାରିବୁ?
ହଁ। ଆଚ୍ଛା ମହାରାଜ, ଆଉ ଗୋଟେ ଚାଲିଯିବେ।
ପକ୍ଷରେ ଦେ।
ଆଜ୍ଞା।
କଣ କହିଲ?
ଏ ରାଜାଙ୍କର ଛୁଆ ପିଲା କଣ ଥିଲେ, ତାଙ୍କୁ ଆଶୀର୍ବାଦ କରି ଚାଲିଯିବି।
ରାଜାଙ୍କର ଛୁଆ ପିଲା?
ହଁ। ହଁ।
ତାର ଚୋପା ବି ନାହିଁ।
କଣ କହିଲୁ?
ଚୋପା ବି ନାହିଁ।
ଆସି ହଇଲୁଣି ତୋର ବୁଢାରେ ମନ ନାହିଁ।
ମନ୍ତ୍ରୀ ଏ ସ୍ଥାନରୁ ୟାକୁ ଚଞ୍ଚଳ ବାହାର କର। ରାଣୀ ହଂସପୁରେ ଆସି। ମଣ୍ଡଳୀ, ଅପୁତ୍ରିକତା ରହିଲେ ଆଜ୍ଞା ଏହିପରି ତ ଅନେକ ଗୁଣ ରହିଛି।
ଆଚ୍ଛା।
ଆଜ୍ଞା, ଆଜି ଯଦି ଯେଉଁ ନାରୀମାନେ ଅପୁତ୍ରିକତା ରହିଛନ୍ତି, ଆଜ୍ଞା, ମୁଁ ଏ ପଦେ ଗାଇଦେଲି, କ୍ଷମା ଦେବେ ଆଜ୍ଞା। ଆଜ୍ଞା, ଆଜି ହୋଇଛି କଣ? ଆଜ୍ଞା, କାନ୍ଦି କାନ୍ଦି ଯେତେବେଳେ କି ଆଜ୍ଞା ରାଜରାଣୀ ହଂସପୁରରେ ପହଞ୍ଚି ଯାଇଛନ୍ତି।
ଚିତ୍ରତଳା ନଦୀ ନିକଟ ଠାରେ ଅଷ୍ଟାଦଶ ପୁରାଣ ପାଠ କରିପାରିବ କି?
ଆରେ ବାପା, ଆମର ଏ ବର୍ଷା ଯୋଗୁରୁ ମକା ଫକା ପକେଇ ପାରୁନାହୁଁ।
ହଁ।
ଆଉ କୌଣସି ବର୍ଷା ଛାଡ଼ିବାକୁ ନାହିଁ, ମକା ପଡ଼ିବାକୁ ନାହିଁ। ଘର ଭିତରେ ରହିକି ମନ୍ତି ଗଜା ହେଇଗଲାଣି ରେ ବାପା।
ଆରେ, ମୁଁ ସେ ମକା ପକେଇବା କଥା କହୁନାହିଁ। ଚିତ୍ରତଳା ନଦୀ ନିକଟ ଠାରେ ଅଷ୍ଟାଦଶ ପୁରାଣ ପାଠ କରିପାରିବ କି?
କି କରି ରେ ପୁଅ, ହଳ ବଳଦ ହଳତି ଥିଲା, ଗୋଟେ ବେଳା ଛୋଟା ହେଇକି ଘରେ ବଇଛି ରେ ପୁଅ।
ଜାଣିଛୁ ତୁ ତ ପାଠ ପଢିଲା ଭଳିଆ ଲାଗୁଛି ଆଜ୍ଞା। ପଢିଛ, ଆଣ୍ଠୁ ଗଣ୍ଠି ଚୁଟି ଯାଇଛି ଆଉ।
ନ କରି ଫେଲେଇଗଲି ଆଜ୍ଞା।
ଓ, ନ ପଢିକି ଫେଲେଇଗଲୁ। ଆଚ୍ଛା, ତେଣୁକରି ପଣ୍ଡିତଟା ନାଇଁ। ହଁ।